ମହଙ୍ଗା ପଡ଼ିଲା ଗାଡ଼ି ନମ୍ବର ପ୍ଲେଟରେ ଠାକୁର ଲେଖିବା। ଫର୍ଚୁନର ମାଲିକକୁ ଏବେ 28,000 ଟଙ୍କାର ଫାଇନ୍ ପଡ଼ିଛି। ଏହି ଘଟଣା ଉତ୍ତରପ୍ରଦେଶର ବାରାଣସୀରୁ ସାମ୍ନାକୁ ଆସିଛି। ସୂଚନା ଅନୁସାରେ, ଉତ୍ତରପ୍ରଦେଶର ବାରାଣସୀରେ ଫର୍ଚୁନର ଗାଡ଼ି ମାଲିକ ପୁଲିସକୁ ରୁବାବ ଦେଖାଇବା ମହଙ୍ଗା ପଡ଼ିଛି। ଗାଡ଼ି ମାଲିକ କାର ନମ୍ବର ପ୍ଲେଟ୍ ଲାଗିବା ସ୍ଥାନରେ ଠାକୁର ଏବଂ ଫର୍ଚୁନରରେ ପୁଲିସ ଲେଖିଥିଲେ। ବାରାଣସୀ ପୁଲିସ କାର ଅଟକାଇବାରୁ କାର ମାଲିକ ଉତ୍ତ୍ୟକ୍ତ ପୁଲିସକୁ ଗାଳିଗୁଲଜ କରିଥିଲେ। ତେଣୁ ପୁଲିସ ଟ୍ରାଫିକ ନିୟମ ଭାଙ୍ଗିବା ଅପରାଧରେ ଫର୍ଚୁନର ମାଲିକକୁ 28,500 ଟଙ୍କାର ଚାଲାଣ କାଟିବା ସହିତ କାରକୁ ସିଜ୍ କରିଛି। ବାରାଣସୀ କ୍ୟାଣ୍ଟ ଥାନା ଅନ୍ତର୍ଗତ ଏକ ଫର୍ଚୁନର କାର ନମ୍ବର ପ୍ଲେଟରେ ଠାକୁର ଶବ୍ଦ ଲେଖାଥିଲା। ଏହାକୁ କେହି ଭିଡିଓ କରି ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ। ଏହି ଭିଡିଓ ଭାଇରାଲ ହେଲା ପରେ ପୁଲିସ ତୁରନ୍ତ ଏହି ବାବଦରେ ଖବର ନେବା ସହିତ କାରକୁ ଅଟକାଇଥିଲା। ଏହାପରେ କାର ମାଲିକ ପୁଲିସ ଉପରେ ହାକିମ ଦେଖାଇଥିଲେ। ପରେ କ୍ୟାଣ୍ଟ ଥାନା ପୁଲିସ କାରକୁ ସିଜ୍ କରିବା ସହିତ 28,000 ଟଙ୍କାର ଜରିମାନା ଲଗାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।